କେନ୍ଦୁଝର କଂଗ୍ରେସ ଭବନରେ ସ୍ବର୍ଗତଃ ରାଜୀବଗାନ୍ଧୀଙ୍କ ୭୭ତମ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। କେନ୍ଦୁଝର ଲାବଣ୍ୟ ଛକ ନିକଟସ୍ଥ କଂଗ୍ରେସ ଭବନଠାରେ ଆଜି ସର୍ବକନିଷ୍ଠ ଭାରତରତ୍ନ କଂଗ୍ରେସ ସ୍ୱର୍ଗତଃ ପ୍ରଧାନମନ୍ତ୍ରୀ ରାଜୀବଗାନ୍ଧୀଙ୍କ ୭୭ତମ ଜନ୍ମଜୟନ୍ତୀ ଆଡମ୍ବରର ସହିତ ପାଳିତ ହୋଇଯାଇଅଛି। ମହାମାରୀ କରୋନା ସଂକ୍ରମଣକୁ ନେଇ ସାମାଜିକ ଦୂରତା ଅବଲମ୍ବନ କରି ଜିଲ୍ଲାର ବିଭିନ୍ନ ସ୍ଥାନରେ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। ପ୍ରଥମେ ରାଜୀବଗାନ୍ଧୀଙ୍କ ଫଟୋରେ ପ୍ରଥମେ ପୁଷ୍ପମାଲ୍ୟ, ଧୂପଦୀପ ପ୍ରଜ୍ୱଳନ କରାଯାଇ ପ୍ରାର୍ଥନା କରାଯାଇଥିଲା। ସଭାଗୃହରେ ଶ୍ରୀ ଗାନ୍ଧୀଜୀଙ୍କ ନୀତି ଆଦର୍ଶ, ଆତ୍ମଜୀବନୀ ବିଷୟରେ ବରିଷ୍ଠ ନେତାମାନେ ଆଲୋଚନା କରିଥିଲେ। ଏଥିରେ ଗତକାଲି ଚୟନ ହୋଇଥିବା ବରିଷ୍ଠ ଛାତ୍ରନେତା ତଥା ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ସୁନୀଲ ଧୀରଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ କର୍ମୀମାନେ ସ୍ୱାଗତ କରିଥିଲେ। ଟାଉନ କଂଗ୍ରେସ ସଭାପତି ବସନ୍ତ ଦାସଙ୍କ ସମେତ ହରିଚନ୍ଦନପୁର, ପାଟଣା, ବଡ଼ବିଲ, ସାହାରପଡ଼ା ବ୍ଲକର 5 ଜଣ ନେତାଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ସମସ୍ତଙ୍କ ସହଯୋଗରେ କଂଗ୍ରେସ ବାସଭବନ ପରିସରରେ ଚାରାରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ମୋହନ ଚରଣ ପରିଡ଼ା, ପିସିସି ସାଧାରଣ ସମ୍ପାଦକ ଆଲୋକ ମିଶ୍ର, ପିସିସି ସମ୍ପାଦକ ସଂଗ୍ରାମ ଦାସ, ଜିଲ୍ଲା ଦଳିତ ସେଲ୍ ଅଧ୍ୟକ୍ଷ ରମାକାନ୍ତ ପାତ୍ର, ଜିଲ୍ଲା ମିଡିଆ ସେଲ୍ ଅଧ୍ୟକ୍ଷ ସୁଧଳ କୁମାର ସେଠୀ, ଯୁବ କଂଗ୍ରେସ ସଭାପତି ସୁନେଶ ଧୁରେ, ମହିଳା କଂଗ୍ରେସ ସଭାନେତ୍ରୀ ସୁଶ୍ରୀ ସଙ୍ଗୀତା ସିଂ, ବରିଷ୍ଠ କଂଗ୍ରେସ ନେତା ବିଜୟ ରଣା, ସଦର ବ୍ଲକ ସଭାପତି ଉତ୍ତମ କୁମାର ସାହୁ, କଂଗ୍ରେସ ନେତା ରତ୍ନାକର ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋହନ ପରିଡ଼ା, ଜିଲ୍ଲା କଂଗ୍ରେସ କମିଟିର ସଭାପତି କେନ୍ଦୁଝରର, ଆମର ଗର୍ବ ଆଉ ଗୌରବ ସେମାନେ ଥିଲେ। ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ, ଦେଶକୁ ଆଗେଇ ନେବା ପାଇଁ ତାଙ୍କର ଅବଦାନ ବାବଦରେ ମୁଁ କ'ଣ ବା କହିବି? ଆଜି ଯେଉଁ ଅଗ୍ରଗତି ଆମେ କରିଛନ୍ତି, ପଞ୍ଚାୟତ ରାଜ କଥା କୁହନ୍ତୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ କଥା କୁହନ୍ତୁ, ଯେତିକି ଆମେ ଆଗେଇଛୁ IT ସେକ୍ଟରରେ, ଏହାର ଅବଦାନ ତାଙ୍କର। ସେ ହିଁ ଆରମ୍ଭ କରିଥିଲେ। ଆମର ଦୁର୍ଭାଗ୍ୟ, ସେ ବଞ୍ଚିଲେ ନାହିଁ। ଯଦି ବଞ୍ଚିଥାନ୍ତେ, ଦେଶକୁ କେତେ ଉଚ୍ଚକୁ ନେଇପାରିଥାନ୍ତେ, ଆମେ ଆଜି ଉପଲବ୍ଧି କରୁଛୁ। ତେଣୁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, କଂଗ୍ରେସ ବନ୍ଧୁ କିଛି ଆସିଥିଲେ। କରୋନା ମହାମାରୀ ସମୟରେ ମଧ୍ୟ ଦୂରତା ରଖି, ମାସ୍କ ପିନ୍ଧି, ସାନିଟାଇଜର ବ୍ୟବହାର କରି, କରୋନାକୁ ଆଖି ଆଗରେ ରଖି ଏ କାର୍ଯ୍ୟକ୍ରମ ଛୋଟିଆ ଧରଣର କରାହେଇଥିଲା। ଏବଂ କିଛି ବରିଷ୍ଠ କଂଗ୍ରେସ ନେତୃମଣ୍ଡଳୀ ନେତା ବିଦ୍ୟାଧର ଦାସ, ପାଟଣା ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ଏବଂ ଆମର ବର୍ତ୍ତମାନର ସେ ଜିଲ୍ଲା କଂଗ୍ରେସର ଭାଇସ୍ ପ୍ରେସିଡେଣ୍ଟ, ବସନ୍ତ ଦାସ, ଟାଉନ କଂଗ୍ରେସ କମିଟିର ସଭାପତି, ସେମାନଙ୍କୁ ମଧ୍ୟ ଆମେ ସମ୍ମାନିତ କଲୁ ଏବଂ ଏ କାର୍ଯ୍ୟକ୍ରମ ରଖିଛୁ। ଆଗକୁ ଆମେ ପୁରୁଣା କଂଗ୍ରେସ କର୍ମୀମାନଙ୍କୁ ସମ୍ମାନିତ କରି ଆମର କାର୍ଯ୍ୟକ୍ରମକୁ ଆଗେଇ ନେବୁ ଆସନ୍ତା ସମୟ ପାଇଁ। ଆଉ ଯୁବ କଂଗ୍ରେସର ନୂତନ ଭାବରେ ଦାୟିତ୍ୱ ନେଇଥିବା ଆମର ସୁନେଶ ଧୀରଙ୍କୁ ମଧ୍ୟ ଜିଲ୍ଲା କଂଗ୍ରେସ କମିଟି ତରଫରୁ ସମର୍ଥନା ଜ୍ଞାପନ କଲୁ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କଲୁ। ମୁଁ ଆଶା କରୁଛି, ଆଜି ଦିନରେ କର୍ମୀମାନଙ୍କ ଭିତରେ ଯେଉଁ ଉତ୍ସାହ ଆମେ ଲକ୍ଷ୍ୟ କଲୁ, ଆଗାମୀ ଦିନରେ ଜିଲ୍ଲାର ଉନ୍ନତି ପାଇଁ, ଜିଲ୍ଲାର ଯେଉଁ ସମସ୍ୟା ଚାଷୀମାନଙ୍କର ରହିଛି, ଶ୍ରମିକମାନଙ୍କର ରହିଛି, ବେକାରୀ ଯୁବକମାନଙ୍କର ରହିଛି, ତାପରେ କାର୍ଯ୍ୟକ୍ରମ ଆମେ ହାତକୁ ନେବୁ। କରୋନା ମହାମାରୀକୁ ଆଖି ଆଗରେ ରଖି ଆଇନ କାନୁନ ଭିତରେ ଯେତିକି ସମ୍ଭବ ଆମେ ପ୍ରତିବାଦ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନେବୁ।
କେଉଁଝରରୁ ସୁଧାଂଶୁ ରାଉତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।